ଗୋପପୁରରେ କୃଷ୍ଣଙ୍କ ରାସଲୀଳା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ଏହି ଦୃଶ୍ୟ ଅଭିନୀତ ହୋଇଛି। ଗୋପପୁରରେ ଶ୍ରୀକୃଷ୍ଣଙ୍କ ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ନଦୀ ପାର ହୋଇ ମଥୁରାକୁ ଦହି ବିକ୍ରି କରିବାକୁ ଯାଉଛନ୍ତି। ଏହି ସମୟରେ ନଟଖଟ କୃଷ୍ଣ ଗୋପୀଙ୍କ ସହ ନୃତ୍ୟ ଗୀତରେ ମାତିଛନ୍ତି। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଛନ୍ତି ତ ପୁଣି କେତେବେଳେ ରାଧାଙ୍କୁ ପ୍ରେମ ନିବେଦନ କରିଛନ୍ତି। ଏଥିସହିତ ଯମୁନା ନଦୀରେ ଗୋପୀଙ୍କ ବସ୍ତ୍ରହରଣ ଦୃଶ୍ୟ ବି ଅଭିନୀତ ହୋଇଛି। ସମଗ୍ର ଗୋପପୁର କୃଷ୍ଣ ପ୍ରେମରେ ବିଭୋର ହୋଇଛି। ସେପଟେ ମଥୁରାରେ ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ମହାରାଜ କଂସ ଷଡ଼ଯନ୍ତ୍ର ପୂର୍ବକ ଧନୁଯାତ୍ରା କରିବାକୁ ଘୋଷଣା କରିଛନ୍ତି।
ଆମେ ଗାଧି ଗଲା ବେଲେ କୃଷ୍ଣ ଭଗବାନ ଆମର ବସ୍ତ୍ର ଚୁରେଇ ଦେଲେ। ଆମେ ବହୁତ ତାକୁ ବହୁତ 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 ବିନତି କଲୁ ବେଲେ ତାମାନେ ଆମକୁ ବସ୍ତ୍ର ଦେଲେ। ଆମେ ବହୁତ ଭିଜି ଯାଇଛୁ, ଆମକୁ ବହୁତ ଥଣ୍ଡା ଲାଗୁଛେ। ବହୁତ ନଟଖଟ କରୁଛନ୍ ଆଉ ଦହିହାଣ୍ଡି ଫଟେଇ ଫୁଟା ଦଉଛନ୍, ଦହି ନେଇ ଯାଉଛନ୍।
ସେମାନେ ବହୁତ କାକତି ମିନତି କଲେ, ବହୁତ ଆରାଧନା କଲେ। ପୁଣି ତାଙ୍କୁ ଉଚିତ ଶିକ୍ଷା ଦେଇକି ମୁଁ ତାଙ୍କ ବସ୍ତ୍ର ଫେରାଇ ଦେଲି।
ଯେତେବେଳେ ଶ୍ରୀକୃଷ୍ଣ ବସ୍ତ୍ର ଚୋରି କରିଥିଲେ ଆଉ ସେଟା ମୁଇଁ ଜାନିକରି ମୁଇଁ ତାକନୁ ରାଗି ଯାଇଥିଲି ଆଉ ସେ ମୋତେ ମନାବାର୍ ଲାଗି ବହୁତ ଚେଷ୍ଟା କରିଥିଲେ।
କୃଷ୍ଣର ଯୋଉ ଲୀଳା ହେଲା, ବସ୍ତ୍ରହରଣ ହେଲା, ରାଧା ଥିଲେ ସେଇଠି, ନାଚ ଗୀତ ସବୁ ଭାରି ଭଲ ଲାଗିଲା ମୋତେ। ଆଉ ଏଇଠି ଆଜି ତାଙ୍କର ନଟଖଟପନ ମୋତେ ବହୁତ ଭଲ ଲାଗିଲା। କୃଷ୍ଣ ମୋର ଏକ ଟାଇମ୍ ଫେଭରେଟ୍ ଗଡ୍ ଗୋଟେ, ତାଙ୍କ ସବୁ ଲୀଳା ମୋତେ ଭାରି ଭଲ ଲାଗେ।